ମେଘା ପହଞ୍ଚିବା ପୂର୍ବରୁ ତମେ ମତେ ମାରି ଦିଅନ୍ତୁ ସାର୍, ତମେ ମତେ ମାରିଦିଅ। ତମରି ହାତରେ ମୁଁ ମରିବାକୁ ଚାହୁଁଛି, କିନ୍ତୁ ସେ ହୋଟେଲରେ ମରିବାକୁ ଚାହୁଁନି। ମତେ ମାରିଦିଅନ୍ତୁ ସାର୍, ତମେ ମତେ ମାରିଦିଅ।
ହଁ, ମୁଁ ତମ ମଥାରେ ସିନ୍ଦୁର ଦେବି।
ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ସିନ୍ଦୁର ନାଇଲା ପରି। ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ସିନ୍ଦୁର ନାଇଲା ପରି।
ଭାବି ତ ନଥିଲି ମୁଁ, ଜାଣି ତ ନଥିଲି ମୁଁ, ସାଥୀ ହେଇ ଆସିବ ବୋଲି ଜୀବନରେ।
ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ସିନ୍ଦୁର ନାଇଲା ପରି।
ହୃଦୟର ଚଉରାରେ ପ୍ରେମର ତୁଳସୀ, ପୁଣ୍ୟଠୁ ପବିତ୍ର ତମେ ହବ ନାହିଁ ବାସୀ।
ପ୍ରେମରେ ବାସୁଛି ମୁଁ, ପ୍ରେମରେ ଆସୁଛି ମୁଁ, ନୂଆ ସାତ ଦିନ ଆସି ମୋ ଆଖିରେ।
ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ତୁମକୁ ପାଇଲା ପରେ।
ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ସିନ୍ଦୁର ନାଇଲା ପରି।
ତୁମକୁ ପାଇଲି ମୁଁ, ମୋଠୁ ହଜିଲି ମୁଁ। ତୁମକୁ ପାଇଲି ମୁଁ, ମୋଠୁ ହଜିଲି ମୁଁ। ମତେ ଲାଗେ ମୁଁ ଅଛି ତମ ହୃଦୟରେ।
ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ସିନ୍ଦୁର ନାଇଲା ପରି।
ମୋ ମନ ମନ୍ଦିରେ ଯେବେ ଆସି ସରଗ ପରି ତୁମକୁ ପାଇଲା ପରେ,
ସିନ୍ଦୁର ନାଇଲା ପରି,
ତୁମକୁ ପାଇଲା ପରେ,
ସିନ୍ଦୁର ନାଇଲା ପରି,
ତୁମକୁ ପାଇ।
କିଏ?
କିଏ ତମେ?
ଶିବା, ଶିବାଙ୍କ ବାଡ଼ିଆ, ମୁଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଫସିଗଲୁ ଡକ୍ଟର, ବିଲକୁଲ ଫସିଗଲୁ। ମୋ ବେହେନକୁ ଶାଦି କରି ତୁ ସାଲା ଫସିଗଲୁ। ଅବି ମୋ ବେହେନ ଯାହା କହିବ ତୁ ସାଲା ତାହା କରିବୁ। ମୋ ବେହେନ କହିଲେ ବସିବୁ ଆଉ ମୋ ବେହେନ କହିଲେ ଉଠିବୁ।
ମେଘା, ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଡକ୍ଟର ବାବୁ, ଏ ଟିକେ ଆଗରୁ ଯାହା ସବୁ ଘଟିଗଲା ସିଏ ଗୋଟେ ଡ୍ରାମା ଥିଲା। କେବଳ ଶିବ ଭାଇ କଥାରେ ପଡ଼ି ମୁଁ ଶୀତଲ ମ୍ୟାଡାମକୁ ଉଠେଇକି ନେବା ପାଇଁ କହୁଥିଲି, ନହେଲେ ମେଘା ମହାନ୍ତି କେବେ କୌଣସି ଝିଅ ବୋହୂଙ୍କ ପଛରେ ପଡ଼ିବା ଆଦତ ନୁହେଁ।
ତାର ଆଉ ଠିଆ ହେଲ କାହିଁକି? ଚାଲ, ଏଥର ଘର ଭିତରକୁ ଚାଲ।
ମେଘା, अभी तो शादीशुदा ସରିଗଲା, अभी साला ଖାଲି ପାର୍ଟି ଆଉ ପାର୍ଟି।
ପାର୍ଟି।
ତମେ ମୋ ବିଷୟରେ ସବୁ ଜାଣିସାରିବା ପରେ ମୋତେ ଭୁଲ ବୁଝିବ ନିଶ୍ଚୟ। ହେଲେ ମୁଁ କ'ଣ କରିବି? ଆମ ବଗିଚାରେ ଟଙ୍କାର ଗଛ, ପିଲାଦିନରୁ ଟଙ୍କା ଗଣି ଅଭ୍ୟାସ ଏମିତି ହେଇଗଲା ଯେ ଦିନେ ସେ ଟଙ୍କା ମୋତେ ଅବାଟକୁ ନେଇଗଲା। ତାନି,
ଗଲା ଦିନ କଥା ଯାଇଛି, ସେସବୁ କଥାକୁ ଭୁଲି ଯାଇ ଚାଲ ଆମେ ଦୁଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ହଁ ତାନି, ଆମେ ନୂଆ ଜୀବନ ଆରମ୍ଭ କରିବା। ଫୁଲରେ ସଜା ଆମକୁ ଅପେକ୍ଷା କରିଛି, ଚାଲ।
ଆସ।
ସେ କଣ ପାଇଁ ଏତେ ରାତିରେ କବାଟ ବାଡ଼ଉଛନ୍ତି?
କାହିଁକି ନା ତାକୁ ରାତିରେ ମୋ ପାଖରେ ନ ଶୋଇଲେ ନିଦ ହୁଏନି।
ଏ ଭାଇ, ଏ କବାଟ ଖୋଲେ ଭାଇ। ତୁ ଜାଣିଛୁ ଭାଇ, ବାବା ମତେ ମାଡ଼ି ବସି ଶୁଆଇ ଦଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଡ଼ିଲେ ମୁଁ ତୋ ପାଖକୁ ପଳେଇ ଆଇଲି। ଏ ଭାଇ, ତୁ ଯଦି ମତେ ବାହାର କରିଦେବୁ ନା, ମୁଁ ରାତି ସାରା କାନ୍ଦିବି। ହଁ।
ନାଇଁ ନାଇଁ ପାଗଳା, ତତେ ମୁଁ ଆଉ କାନ୍ଦିବାକୁ ଦେବିନି। ଆଜିଠୁ ସବୁ ରାତିରେ ତୁ ମୋରି ପାଖରେ ଶୋଇବୁ।
What? ତାମାନେ ଆଜି ରାତିରେ ସେ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି, ପୁରୁଣା ଅଭ୍ୟାସ ତ ସେ ଭୁଲିଯିବ କେମିତି?
ଓହୋ, ମୁଁ ତମ କଥା ବୁଝୁଛି, କିନ୍ତୁ ଓଡ଼ିଆ ଘର ଗୋଟେ ରୀତିନୀତି ସବୁ କିଛି ଅଛି ନା ନାହିଁ? ସେସବୁକୁ ଆମକୁ ମାନିବାକୁ ପଡିବ।
ସେ ରୀତିନୀତିକୁ ମାନିଲେ ମୋ କୁନାଲ ଭାରି କଷ୍ଟ ପାଇବ ତାନି। ନା ସେ ରାତିରେ ଶାନ୍ତିରେ ଶୋଇପାରିବ, ନା ମୁଁ ଶୋଇପାରିବି। ଏଇ ତାନି, ତମେ ରାଜି ହେଇଯାଅ, ଆମେ ସାଙ୍ଗ ହୋଇ ସମସ୍ତେ ଶୋଇପଡ଼ିବା।
ଏ ଇଏ କି କଥା? ଏତେ ବଡ ପିଲାଟା ଆଜି ରାତିରେ ପୁରା ଆମ ପାଖରେ ଶୋଇବ?
ହଁ, ତମେ ଆଉ ଭାଇ ଦି ପାଖରେ ଶୋଇପଡ଼ିବ, ମୁଁ ତମ ମଝିରେ ଶୋଇପଡ଼ିବି। ନାଇଁ ଭାଇ?
What nonsense!
Please ତାନି, ତମେ ରାଜି ହେଇଯାଅ ନା, ନହେଲେ ସେ ଭାରି କଷ୍ଟ ପାଇବ।
ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମେ ତ ହୋଟେଲକୁ ଯାଉଥିଲ ଏନ୍ଜୟ କରିବା ପାଇଁ, ସେତେବେଳେ ତମର ଏ ଲେଙ୍ଗଡ଼ା ଭାଇ ଶୋଉଥିଲା କୋଉଠି?
ରାଜି ହେଇଯାଅ ନା। ଆରେ ସେଥିପାଇଁ ସେ ଭାରି କଷ୍ଟ ପାଇଛି, ବହୁତ କାନ୍ଦିଛି, ହେଲେ ତାକୁ ମୁଁ ଜମା କାନ୍ଦିବାକୁ ଦେବିନି। ଏଇ ତାନି, ରାଜି ହେଇଯାଅ ନା।
ହେଲେ ଆମ ମଝିରେ କିଏ ଶୋଇବ? ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ତମେ ତମ ଭାଇକୁ ଧରି ଏ ବାସର ଘରେ ବାସର ଶେଯ ଉପରେ ଆକୁ ଧରି ଶୋଇପଡ଼। ମୁଁ ମୋ ରୁମ୍ ଚେଞ୍ଜ କରିଦଉଛି।
ଏ ତାନି, ଏ ତାନି, ଏ ତାନି, ଏ ମୋ କଥା ଶୁଣ। ଏ ତାନି, ତମେ ସେମିତି କରନି। ଆରେ ତମେ ସେମିତି କଲେ ମତେ ବାହାର ଲୋକମାନେ ଭୁଲ ବୁଝିବେ, କହିବେ ମୁଁ ତମ ବାସର ଘରୁ ବାହାର କରିଦେଇଛି। ଆଉ ତମେ ଯଦି ଏମିତି ଗୋଟେ ନିଷ୍ପତ୍ତି ନେଇଯାଅ, ବାପା ଜାଣିଲେ ମତେ ବିରକ୍ତି ହେବେ।
ଏତେ ବଡ଼ ପିଲାଟା ବାସର ଘରେ ପୁଅ ବୋହୂଙ୍କ ମଝିରେ ଶୋଇବ, ଏକଥା ତମ ବାପାଙ୍କୁ ଖରାପ ଲାଗୁନି? ଆଉ ମୁଁ ରୁମ୍ ଚେଞ୍ଜ କରିଦେଲେ ତମ ବାପାଙ୍କୁ ଖରାପ ଲାଗିବ କାହିଁକି?
ତାହେଲେ ତମେ କଣ କହିବାକୁ ଚାହୁଁଛ?
ଆଜିଠାରୁ ତମ ରୁମ୍ ମୋ ରୁମ୍ ଅଲଗା ରହିବ।
ତାମାନେ
ଖାଲି ଆଜି ପାଇଁ ନୁହେଁ, ଦରକାର ପଡ଼ିଲେ ସବୁଦିନ ପାଇଁ।
ତମେ କହୁଛ କୁନାଲ ମୋ ଭିତରେ ଗୋଟେ ପାଚେରୀ ହେଇଗଲା?
ୟେସ୍! ତମେ ତାକୁ ଛାଡ଼ିକି ରହିପାରିବନି, ସେ ତମକୁ ଛାଡ଼ିକି ରହିପାରିବନି। ବରଂ ତମେ ଦି ଜଣ ସବୁବେଳେ ଗୋଟାଏ ରୁମରେ ସାଙ୍ଗ ହେଇକି ରୁହ। ମୁଁ ଏ ରୁମ୍ ଚେଞ୍ଜ କରିଦଉଛି।
ଏଇ ତାନି, ଶୁଣ ଶୁଣ, ତମେ ସେମିତି କୁହନି। ଆରେ ତମେ କଣ କଲେ ଖୁସି ହବ ସେ କଥାଟା କୁହ।
ମୁଁ ଚାହୁଁଛି ଆଜିଠାରୁ କୁନାଲ ତମ ପାଖରେ ଶୋଇବନି କି ଆମ ରୁମକୁ ସେ କେବେ କୌଣସି ଦିନ ଆସିବନି।
ଠିକ ଅଛି, ଠିକ ଅଛି ତାନି, କୁନାଲ କେବେ ଆଉ ମୋ ରୁମକୁ ଆସିବନି, ହେଲେ କୁନାଲ ରୁମକୁ ମୁଁ ଚାଲିଯିବି।
ଏ ଶୁଣ, ତମେ ସେମିତି କଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଯଦି ତମେ ତମ ନିଜର ଚାହୁଁଛ, ନିଜର ସମ୍ମାନ ଚାହୁଁଛ ଆଉ ନିଜର ଭଲ ଚାହୁଁଛ, ତାହେଲେ ତମ ଲେଙ୍ଗଡ଼ା ଭାଇକୁ ଏବେ ଏ ରୁମରୁ ଧକ୍କା ମାରି ବାହାର କରିଦିଅ।
ଏଇ, ତମେ ଏମିତିଆ ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇକି ମତେ ଅଲଗା କରିଦେବାକୁ ବସୁଛ। ବାହାର, ବାହାର ଏବେ।
କୁନାଲ, ନାଇଁ, ସେମିତି ନାହିଁ, ସେମିତି ନାହିଁ ପାଗଳ।
ବାହାର।
ଏ ଲେଙ୍ଗଡ଼ା, ଏ ଚୁପଚାପ ସେ ଠିଆ ହୋ କହୁଛି।
କଣ କରିବ? କଣ କରିବ ତମେ?
କୁନାଲ,
ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ଏ ଶୁଣ, ଆଉ ଥରେ ମତେ ଡାହାଣୀ ବୋଲି କହିଲେ ତୋ ତଣ୍ଟି ଉପରେ ଠିଆ ହେଇ ପଡ଼ିବେ।
out! I say get out! ଯେତେ ଶୀଘ୍ର ପାରୁଛୁ ମାକି ସାମ୍ନାରୁ ଚାଲି ଯା କହୁଛି, ଆଉ ତା ନହେଲେ ମୋ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
ସାଧାରଣ ଏଇ ଲେଙ୍ଗଡ଼ା ପାଇଁ ତମେ ମତେ ରୁମରୁ ବାହାର କରିଦଉଛ।
ଆରେ ତା ପାଇଁ ରୁମରେ କଣ ଦରକାର ପଡ଼ିଲେ ମୁଁ ଜୀବନରୁ ବାହାର କରିଦେଇପାରେ।
ସାମାନ୍ୟ ତମ ଭାଇ ପାଇଁ ତମେ ତମ ସ୍ତ୍ରୀକୁ ଅଲଗା କରିବା ପାଇଁ ଚାହୁଁଛ?
ଆରେ ଭାଇ ପାଇଁ ସ୍ତ୍ରୀକୁ କଣ ଦରକାର ପଡ଼ିଲେ ମୁଁ ସାରା ଦୁନିଆକୁ
ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି। Just now!
ନାଇଁ ଭାଉଜ, ତମେ ଘର ଛାଡ଼ି ଯାଅନି, ତା ନହେଲେ ବାବା ମତେ ମାରିବେ, କହିବେ ତୋରି ପାଇଁ ସବୁ ହେଇଗଲା। ମୁଁ ତମକୁ ଡାହାଣୀ କହି ଭୁଲ କହିଛି ଭାଉଜ। ତମେ ଯଦି କହିବ ମୁଁ କାନ ଧରି ବସ୍ ଉଠେଇବି। ଏଇ ଦେଖ ଦେଖ ତମେ, ମୁଁ ବସ୍ ଉଠଉଛି। ଆଉ ଯଦି କହିବ ମୁଁ ଛେପ ପକେଇ ନାକ ଘଷିବି। ଏଇ ଦେଖ, ମୁଁ ଛେପ ପକେଇ ନାକ ଘଷୁଛି। ହେଲେ ତମେ ଘର ଛାଡ଼ି ଯାଅନି ଭାଉଜ, ଘର ଛାଡ଼ି ଯାଅନି। ତା ନହେଲେ ଏ ଗାଁ ଲୋକ କଣ କହିବେ? କହିବେ ମହାପାତ୍ର ଘରର ବୋହୂ ରାତି ଅଧରେ ଘର ଛାଡ଼ି ପଳେଇଲା।
ନାଇଁ ରେ ପାଗଳା, ତୁ ତାକୁ ସେମିତି କହନି। ଆରେ ଯିଏ ବାସର ଘରେ ପାଦ ଦଉ ଦଉ ତା ଭାଇଠାରୁ ଭାଇକୁ ଅଲଗା କରିଦଉଛି, ସେ ଯଦି ଗୋଟେ ମୁହୂର୍ତ୍ତ ଘରେ ରହିବ ତା ବାପାଠାରୁ ପୁଅକୁ ଅଲଗା କରିଦେବ। ଏ ଯେତେ ଶୀଘ୍ର ପାରୁଛୁ ମାଖି ଚାଲିଯା କହୁଛି, ଚାଲିଯା କହୁଛି, ଚାଲିଯା କହୁଛି।
ନଗଲେ କଣ କରିବ? ତମେ କଣ ମତେ ବାହାର?
କଣ ହେଇଛି କୁନାଲ? କଣ ହେଇଛି? ଆରେ ବୋହୂକୁ ଚାଲିଯିବାକୁ କହୁଛୁ? ଆରେ କଣ ମୁଁ ତୋତେ ପଚାରୁଛି ପରା।
ବାବା, ସେ କୁନାଲ ଉପରକୁ ହାତ ଉଠେଇ ମାରିଲା ତ।
ତମ କୁନାଲ ମତେ ଏମିତି କଥାବାର୍ତ୍ତା କଲ, ମୁଁ ତ କିଛି ନ କହି କଣ ଚୁପ୍ ରହିଥାନ୍ତେ?
ବୋହୂ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ।
ନାଇଁ,
ଯଦି ଭାଷା ଖରାପ କରି ପଚାରୁଥିଲା, ତାକୁ ହାତରେ ମାରିବାର କ'ଣ ଦରକାର ଥିଲା? ବରଂ ଜୋତାରେ ପିଟିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଥାଉ, ମୋର କାହାକୁ ଜୋତାରେ ପିଟିବା ଦରକାର ନାହିଁ କି ଏ ଘରେ ରହିବା ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ବୋହୂ, ତମେ ଘର ଛାଡ଼ିବାର କାରଣଟା ମୁଁ ଜାଣିପାରୁଛି। ମୁଁ ତୁମକୁ କଥା ଦଉଛି, କୁନାଲ ଆଉ କେବେ ତମ ମଝିକି ଆସିବନି। ଯଦି ଭୁଲରେ କୌଣସି ଦିନ ଏ ରୁମକୁ ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ମୁଁ ତାକୁ ମାରିଦେବି।
ବାବା, ବାବା, ତମେ ମତେ ମାରିଦେବ?
ହଁ, ମୁଁ ତତେ ମାରିଦେବି। ଆରେ ତୁ ମରିଗଲେ ମୁଁ ସହିଯିବି, ହେଲେ ମୋ ବୋହୂ ଏ ଘର ଛାଡ଼ି ଚାଲିଗଲେ ମୁଁ ସହିପାରିବିନି, କେବେ ସହିପାରିବିନି।
ତାହେଲେ ମତେ ଏବେ ମାରିଦିଅ, ମାରିଦିଅ ମତେ। ଏବେ ମାରିଦେଲେ ମୋ ଭାଇ ପାଖକୁ ମୁଁ ଜମା ଆସିବିନି। ଆଉ ଯଦି ନ ମାରିବ, ମୋ ଭାଇ ପାଖରେ ମୁଁ ସବୁଦିନ ଆସିବି ଆଉ ସବୁଦିନ ଶୋଇବି। ହଁ, ସବୁଦିନ ଶୋଇବି ମୁଁ।
କୁନାଲ, ଭାଇ ପାଖରେ ଶୋଇବୁ?
ହଁ
ଭାଇ ପାଖରେ ଶୋଇବୁ? ଭାଇ ତୋର ଏତେ ନିଜର ହେଇଗଲା, ବାପା ନିଜର ହେଲାନି, ଭାଇ ପାଖରେ ଶୋଇବୁ ନା?
ହଁ, ଭାଇ ପାଖରେ ମୁଁ ଶୋଇବି।
ଭାଇ ପାଖରେ ଶୋଇବୁ?
ବାପା, ସେ ମରିଯିବ ବାପା,
ଭାଇ ପାଖରେ ଶୋଇବୁ? ଭାଇ ପାଖରେ ଶୋଇବୁ?
ବାପା ସେ ମରିଯିବ ବାପା।
ମରିଯାଉ, ସହିଯା, ମରିଯାଉ। ତାପରି ଗୋଟେ ବିକଳାଙ୍ଗ ପୁଅ ବଞ୍ଚି ରହିଲେ ଜୀବନ ସାରା ମତେ ଟେନସନ ଦବ। ସେମିତି ହେଲେ ମୁଁ ଭାବିନେବି କୁନାଲ ପରି ଗୋଟେ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା, କେବେ ଆସିନଥିଲା, ସେ କେବେ ଆସିନଥିଲା।
ବାବା, ଏ କୁନାଲ ହ୍ୟାଣ୍ଡିକ୍ୟାପ୍ ବୋଲି ଆପଣ ତାକୁ ଅଦରକାରୀ କହୁଛନ୍ତି? ବାବା, ଆପଣଙ୍କ ବାବା ଯଦି ଅଦରକାରୀ ହେଇଥାନ୍ତେ, ଆପଣ କ'ଣ ନିଜ ହାତରେ ମାରି ଦେଇଥାନ୍ତେ?
ଆରେ ବାପାକୁ ମାରିବାକୁ କହିଲେ ଆକାଶଟା ଛିଣ୍ଡି ପଡ଼ିବ।
ଆଉ ଏମିତିକା ପୁଅକୁ ମାରିବା କଥା କହିଲେ ପାଦ ତଳୁ ମାଟି ଖସିଯିବ ବାପା, ସୁନାମି ମାଡ଼ି ଆସିବ।
କୈବଲ୍ୟ,
ମା ମଲା ବେଳେ ଏ କୁନାଲ 7-8 ବର୍ଷର ହୋଇଥାଏ। ପିଲାଟି ଦିନରୁ ସେ ଭାଇଙ୍କ ପାଖରେ ବଢ଼ି ଆସିଛି। ଯାହାକୁ ଦିନେ ଆପଣ କୋଳକୁ ନେଇନାହାନ୍ତି, ତାକୁ ଆଜି ମରିଯିବା କଥା କହୁଛନ୍ତି ବାପା। ବାପା, ଏ କୁନାଲ ଯୋଉଦିନ ମରିଯିବ ମୁଁ କାନ୍ଦିବି ବାପା, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ ବାପା, ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ, କାହିଁକି ନା ଏ କୁନାଲ ହଉଛି ଆପଣଙ୍କର ପୁଅ। ପିଲାଟି ଦିନରୁ ଆପଣ ତାକୁ ଯେତିକି କଷ୍ଟ ଦେଇଛନ୍ତି, ସେ ମରିବ ଦିନ ବେଶୀ କାନ୍ଦିବେ ଆପଣ।
ଏ ତୁ ଚୁପ୍ କର। ଯିଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗିଦେବା ପାଇଁ ବସିଛି, ତା ପାଇଁ ପୁଣି ମୁଁ କାନ୍ଦିବି? ଏ ବାପା, ପଳେଇ ଚାଲ ଏଇଠୁ, ଆଉ କୌଣସି ଦିନ ଏ ରୁମକୁ ଆସିବୁନୁ। ଆରେ ଭାଇ ସିନା ବାପାଠୁ ବଡ଼ ହେଇଗଲା, ଭାଉଜ କେମିତି ମା ହବ ସେ?
ଭାଉଜ କେବେ ବି ମା ହେଇପାରିବନି।
ବାବା, ମୁଁ କଣ ଛୋଟ ଛୁଆ ହେଇଛି ତମେ ମତେ ବୁଝାଉଛ? ମୁଁ ସବୁ ବୁଝିଗଲି ବାପା, ସମସ୍ତଙ୍କୁ ମୁଁ ଚିହ୍ନିଗଲି। ଏ ଭାଉଜକୁ ଚିହ୍ନିଲି, ତମକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ, ଏ ଭାଉଜ ମନେ ମନେ କହୁଛି। ମୁଁ ମରିଯାଆନ୍ତି ଯେ ଖାଲି ଖାଲି ମୋ ଏ ଭାଇଟା ପାଇଁ ମରିପାରୁନି ବାବା।
ଏ କୁନାରେ, ସେମିତି କହନି ରେ ତୁ, ସେମିତି କହନି ତୁ। ଏସବୁ ଦେଖି ମୁଁ ସହିପାରିବିନି ରେ, ସହିପାରିବିନି। ଆରେ ମା ମରିବା ଆଗରୁ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦଉଥାଏ, ସେତେବେଳେ ସେ ପୁଅ ପୁଅ କହି ମୋରି ଆଡ଼େ ହାତ ଠାରି ଦେଇଥିଲା। ସେଦିନ ମତେ ଲାଗିଲା ମୋ ମା ତା ପୁଅ ଲାଗିଲା ବୋଲି କହୁଥିଲା। ହେଲେ ଆଜି ତୋ ଆଖିରେ ଲୁହ ଆସୁଥିବା ବେଳେ, ଏସବୁ ଅଶୁଭ କଥା ଶୁଣିଲା ବେଳେ ମତେ ଲାଗୁଛି ମୋ ମା ସେଦିନ ମୋ ପୁଅ ଲାଗିଲା ବୋଲି କହିଥିଲା,
ମୁଁ ଆଉ ତୋ ପାଖକୁ ଜମା ଆସିବିନି ଭାଇ,
ଆଉ କହିଥିଲା ତତେ ତୋ ପୁଅ ଲାଗିଲା।
ମୁଁ ଆଉ ତୋ ପାଖକୁ ଜମା ଆସିବିନି। ତୋ ପାଖରେ ମୁଁ ଅଳି ଅଝଟ କରିବିନି ଭାଇ। ହେଲେ ମରିବା ଆଗରୁ ଗୋଟେ ଅଝଟ କରିବି ଭାଇ।
ଆରେ କହ ଚଟ କହ।
ମୁଁ ମରିଗଲେ ମତେ ତୋ କାନ୍ଧରେ ନେବୁ।
ଆରେ ସେମିତି କହନି ରେ। ଏଇ ତୋର ସବୁ ଅଳିଆ ଯୋଉଟା ମୁଁ ବୁଝିବି, ତୁ ମୋରି ପାଖରେ ଶୋଇବୁ, ତୁ ମୋରି ପାଖରେ ଶୋଇବୁ।
ନାଇଁ ଭାଇ, ମୁଁ ତୋ ପାଖରେ ଶୋଇଲେ ଭାଉଜ ଏ ଘର ଛାଡି ପଳେଇବ।
ଆରେ ଚାଲି ଯାଉ ତୋ ଭାଉଜ, ଦରକାର ନାହିଁ ମୋର ଘର, ଦରକାର ନାହିଁ ମୋର ସଂସାର କରିବା, ମୋର କେବଳ ତୁ ଦରକାର ରେ ଭାଇ, ତୁ ଦରକାର।
ଭାଇ, ତୁ ଜମା କାନ୍ଦିନି ଭାଇ। ତୁ ମୋର ଗୋଟେ କଥା ରଖିବୁ ଭାଇ? ରଖିବୁ ନା?
ହଁ।
ତତେ ତୋ ପୁଅର ରାଣ, ପୁଅର ରାଣ ତୋର। ତୁ ମୋର ନୁହଁ, ତୁ ଭାଉଜର। ହଁ, ଭାଉଜର ତୁ। ଭାଉଜ, ଏ ଭାଉଜ, ମୁଁ ମୋ ବାବାଙ୍କ ସାଙ୍ଗରେ ଯାଉଛି। ତମେ ମୋ ଭାଇକି ତମ କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ।
ମମତାର ପୁଣି ବଞ୍ଚି ଯାଇପାରେ, ବଞ୍ଚିବ କି ସ୍ନେହ ଡୋର? ଯେତେ ଚାହିଁଲେ ବି ରକତ ମଝିରେ ପଡ଼ିଯିବ କି ଗାର? ମମତାରୁ
ଶୀଘ୍ର ହସ୍ପିଟାଲ ଯାଅ।
ପ୍ଲିଜ ଶୀତଲ, ମତେ ଥରୁଟିଏ ଯିବାକୁ ଦିଅ। ଥରୁଟିଏ ଗାଁକୁ ଯାଇ ଦେଖା କରିକି ଆସିଲେ ମୋ ମନଟା ଶାନ୍ତି ହେଇଯିବ। ମତେ ବିଶ୍ୱାସ କର, ମୁଁ ଯିବି ଆଉ ଆସିବି।
ଓହୋ, ମତେ ବିରକ୍ତ କରନି କହୁଛି।
ତମକୁ ମ୍ୟାରେଜ କରିବାର ଅନେକ ଦିନ ହେଇଗଲାଣି, ନା ସେଇ ଦିନଠାରୁ ମୋ ଗାଁକୁ ଯାଇଛି ନା ମୋ ଦାଦା ଖୁଡ଼ିକୁ ଦେଖା କରି ଆସିଛି। ଖାଲି ଯାହା ହସ୍ପିଟାଲରେ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କ କଥା ମାନି ମୁଁ ଘରେ ପଡ଼ି ରହିଛି।
ଏମିତି ଆହୁରି ଆଗକୁ ପଡ଼ି ରହିବ।
କ'ଣ କହିଲେ ଶୀତଲ? ମୋର କ'ଣ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ଓ, ତମ ଦାଦାକୁ ଟିକେ ସମୟ ଦେବା ପାଇଁ ତମର ଡ୍ୟୁଟି ଥିଲା।
ତମେ ଏମିତି କ'ଣ କହିଯାଉଛ ଶୀତଲ? ଯେଉଁମାନେ ମୋତେ ଡାକ୍ତର କରିଛନ୍ତି, ଯେଉଁମାନେ ମୋତେ ବଡ଼ ମଣିଷ କରିଛନ୍ତି, ମୁଁ ସେମାନଙ୍କୁ ଭୁଲିଯିବି? ନାଇଁ ଶୀତଲ, ମୁଁ ସେମାନଙ୍କୁ କେବେ ବି ଭୁଲି ପାରିବିନି।
ଭାବିନିଅ ଏସବୁ ହବାର ଥିଲା।
ଶୀତଲ,
ସେମାନେ ମରନ୍ତୁ କି ବଞ୍ଚନ୍ତୁ, ସେଥିପାଇଁ ଆଦୌ ଚିନ୍ତା କରିବାର ନାହିଁ। ଶୁଣ, ତମରି ଉପରେ ଭରସା କରି ମୋ ଭାଇ ହସ୍ପିଟାଲ ଖୋଲିଥିଲେ, ଶୀତଲ ହସ୍ପିଟାଲ। ଆଉ ହସ୍ପିଟାଲ ଖୋଲି ସାରିଲା ପରେ ତମ ଲାଇଫଷ୍ଟାଇଲ ପୁରା ବଦଳିଗଲା। ରିଅଲି ତମ ମୁଣ୍ଡ ଏବେ ଆକାଶରେ ବାଜୁଛି। ଏତେ ପରେ ବି ତମର ସେ ଦାଦା ଖୁଡ଼ିଙ୍କ କଥା ମନେ ପଡୁଛି।
ସେମାନେ ଖାଲି ମୋ ଦାଦା ଖୁଡ଼ି ନୁହନ୍ତି, ସେମାନେ ମୋ ବାପା ମା। ଆହୁରି ମଧ୍ୟ ମୋ ତୁଳସୀ ଅପାକୁ ତ ମୋର ଭାରି ମନେ ପଡୁଛି। ଆଜି ଯଦି ମୋ ମୁଣ୍ଡ ଆକାଶରେ ବାଜୁଥାଏ, ତାହେଲେ ସେସବୁ କେବଳ ମୋ ତୁଳସୀ ଅପା ପାଇଁ। ନିଜ ଜୀବନକୁ ବାଜି ଲଗେଇ ସେ ମୋତେ ଡକ୍ଟର କରିଛି, ସେ ମୋତେ ବଡ଼ ମଣିଷ କରିଛି। ନାଇଁ ଶୀତଲ, ମୋ ପରିବାର ଲୋକଙ୍କୁ ମୁଁ ଏତେ ସହଜରେ ଭୁଲି ପାରିବିନି। ମୋ ପରିବାର ହେଉଛନ୍ତି ମୋ ଜୀବନ।
ତୁଷାର,
ଏ ଅପା, ମୁଁ ଏଇନେ ତୋରି କଥା ଭାବୁଥିଲି। ଏଇ ଯାଅ, ଅପାକୁ ପ୍ରଣାମ କର।
ଆରେ ତୁଷାର, ଦାଦା ଖୁଡ଼ିଙ୍କୁ ଜଣେଇଲୁନି, ବାହା ହେଇଗଲୁ। ହଉ ହେଲା, ଦାଦା ଖୁଡ଼ିକି ଜଣେଇବା ପାଇଁ ତୋ ପାଖରେ ସମୟ ନଥିଲା। ହେଲେ ବାହାଘର ଏତେ ଦିନ ହେଲାଣି, ଟିକେ ବୋହୂକୁ ନେଇ ଘର ଆଡ଼େ ବୁଲେଇ ଆଣିଥିଲେ ହେଇନଥାନ୍ତା?
ମାନେ ମୁଁ
କଣ ହେଲା? ମୁଁ ପୁଣି ସେ ନିପଟ ମଫସଲ ଗାଁକୁ ଯିବି? ଆରେ ସେଠି ଯାଇ ତମ ଦାଦା ଖୁଡ଼ିଙ୍କ ପାଦ ଧୂଳି ନେବାକୁ ପଡିଥାନ୍ତା।
ପଚାର ବୋହୂ, ସେଇ ପାଦଧୂଳିରେ କେତେ କଣ ହେଇପାରେ, ସେଇ କଥାଟା ଟିକେ ତମ ସ୍ୱାମୀଙ୍କୁ ପଚାର। ଆଜି ଯୋଉ ସ୍ୱାମୀ, ଯୋଉ ପିଲା ନାଁରେ ତମେ ମଥାରେ ସିନ୍ଦୁର ପିନ୍ଧିଛ, ଆଉ ଯୋଉ ଭାଇ ମୋ ଆଗରେ ବୁଟ ସୁଟ ପିନ୍ଧି ଛିଡା ହେଇଛି, ତାକୁ ମଣିଷ କରିଛି, ଡକ୍ଟର କରିଛି କେବଳ ସେଇ ପାଦ ଧୂଳି।
ଠିକ କହିଛୁ ନା ଅପା, ମତେ ତ ସେଇ ପାଦ ଧୂଳି ଡକ୍ଟର କରିଛି। ତା ହେଇନଥିଲେ ମୁଁ ତ ପିଅନଟିଏ ବି ହେଇପାରିନଥାନ୍ତି।
ତାହେଲେ ତୋର ସବୁ କଥା ମନେ ଅଛି। ମତେ ତ ଲାଗିଲା ଏ ସହରୀ ପାଣି ପବନ ତୋତେ ସବୁ ଭୁଲେଇ ଦେଇଛି।
କେମିତି ଭୁଲିଯିବି ଲୋ ଅପା? ଏଇ ସହରୀ ପାଣି ପବନ ପରା ମୋ ଦାଦା ଖୁଡ଼ି ଆଉ ମୋ ତୁଳସୀ ଅପା ଠାରୁ ମତେ ଦୂରେଇ ଦେଇଛି। କେମିତି ଭୁଲିବି?
ଥାଉ, ଚୁପ୍ କର, ଚୁପ୍ କର ତୁ, ମତେ ଆଉ ଏତେ ଶୁଣାନି। ଆରେ ଏଇ ବାହା ହେଇ ଆସି ଶ୍ୱଶୁର ଘରେ ଘର ଜୋଇଆ ହେଇ ରହିଗଲୁ। ଆମେ ମଲୁ କି ବଞ୍ଚିଲୁ ସେ କଥା ଥରେ ଚିନ୍ତା କରିଛୁ? ଏବେ କଣଟା ବଡ ବଡ ଭାଷଣ ଦେଇଦେଲା, ଭାଷଣ ଦେଇଦେଲା ଆମକୁ।
ନାଇଁ ଲୋ ଅପା, ଅନେକ ଥର ମୁଁ ଯିବା ପାଇଁ ଚେଷ୍ଟା କରିଛି, ହେଲେ ମୋ ପ୍ରେଷ୍ଟିଜ ଚାଲିଯିବ କହି ଏ ଭାଇ ଭଉଣୀ ଦିଟା ମତେ ଯିବାକୁ ଦଉନାହାନ୍ତି।
ଆରେ ଏଇ କିଏ ସେମାନେ? ଆରେ ମୁଁ ତୋତେ ପଚାରୁଛି, କିଏ ସେମାନେ? ତୁ ସ୍କୁଲ ଗଲାବେଳେ ଏମାନେ କଣ ତୋତେ ଖାତା ପତ୍ର କିଣି ଦେଇଥିଲେ? ତୁ ସ୍କୁଲ ଗଲାବେଳେ କାଦୁଅରେ ତୋ ଗୋଡ ଖସି ଗଲାବେଳେ ଏମାନେ କଣ ତୋ ହାତ ଧରି ଉଠେଇ ଦେଇଥିଲେ? ଆରେ କହରେ ଘର ଜୋଇଆ, କହ। ଶୁଣ, ତୁ ଏବେ ଯଦି ସେ ଘରକୁ ଯିବୁନି, ତାହେଲେ ସେ ଘରକୁ କେବେ ବି ଯିବୁନି। ଯଦି ମୋ ଦାଦା ଖୁଡ଼ି ପୁଅ ପୁଅ ହେଇ ମରିଯାଆନ୍ତି, ତଥାପି ସେ ଘରକୁ ଯିବୁନି। ଆଉ ଯଦି ସେ ଘରକୁ ଯାଉ, ତାହେଲେ କୁକୁର ପିଟିଲା ଭଳିଆ ମୁଁ ତୋତେ ଜୋତାରେ ପିଟି ପିଟି ସେ ଘରୁ ବାହାର କରିଦେବି।
କଣ ହେଲା? ତୁ ମୋ ଆଖି ସାମ୍ନାରେ ମୋ ସ୍ୱାମୀକି କୁକୁର କହୁଛୁ?
ଆରେ ମତେ କୁକୁର କହିବାର ଅଧିକାର ତାର ଅଛି। ଖାଲି କୁକୁର କଣ, ସିଏ ଯଦି ଆଜି ମତେ ପାଦରୁ ଚପଲ କାଢି ମୋ ମୁଣ୍ଡରେ ମାରିଥାନ୍ତା, ତାହେଲେ ମୁଁ ଅନେକ ଖୁସି ହେଇଥାନ୍ତି। କାହିଁକି ନା
ଅନେକ ଦିନ ପରେ ମୋ ଦେବୀ ଠାକୁରାଣୀଙ୍କ ଠାରୁ ମାଡ଼ ଖାଇବାର ମୋତେ ସୁଯୋଗ ମିଳିଲା।
ତୁଷାର, ସେ ତମକୁ ଜୋତାରେ ପିଟିବ ବୋଲି କହିଲା, ଅଥଚ ତମର କିଛି ରିଆକ୍ସନ ନାହିଁ।
ଶୀତଲ,
ତମେ ବୋଲି ଚୁପ୍ ରହିଲ, ଆଉ ଯଦି ମୁଁ ହେଇଥାନ୍ତି ଏଇଟାକୁ ଜୋତାରେ ପିଟିଥାନ୍ତି।
ଶୀତଲ, ଟିକେ ଭଦ୍ରାମି ଶିଖ। କାହାକୁ କେମିତି କଥାବାର୍ତ୍ତା କରାଯାଏ ଟିକେ ଶିଖିବାକୁ ଚେଷ୍ଟା କର।
କଣ ହେଲା? ତୁ ମତେ ଜୋତାରେ ପିଟିବୁ? ଆଲୋ ଏଇ, ତୁ ଏମିତି ଜୋତାରେ ପିଟିଲା ବାଲାଟା ହେଇଛୁ ନା ଲୋ? ସେମିତି କଲେ ତୋ ହାତଟା ଅଟକି ଯିବ। ଏଇ, ତୋ ଜୀବନରେ କେବେ ଜୋତା ପିନ୍ଧିବା ପାଇଁ ବି ସାହସ କରିବୁନି। ଏଇ, ହାତ ତଳକୁ କର। ଆବେ କର, ଆବେ କର ବେ। ତତେ ଏକା ନାଲି ଆଖି ଦେଖେଇ ଆସେ, ଆଉ କାହାକୁ ନାଲି ଆଖି ଦେଖେଇ ଆସେନି? ଶୁଣ, ପ୍ରଥମେ କାହାକୁ କେମିତି କଥାବାର୍ତ୍ତା କରାଯାଏ ଶିଷ୍ଟାଚାର ଶିଖ, ତା ନହେଲେ ତୋ କାନ ଧରି ତତେ ଶିଖେଇ ଦେବି।
ଏଇ, କଣ କହିଲୁ? ତୁ ମତେ କାନ ଧରି ଶିଖେଇବୁ? ଶିଖା, ଶିଖା ମତେ, ଶିଖା ମତେ।
ଆରେ ଇଏ କଣ ହଉଛି?
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା, ତା ନହେଲେ ମୁଁ ସିକ୍ୟୁରିଟି ଡାକିବି।
କାହାରିକୁ ଡାକିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ଆରେ ତୁଷାର, ତୁ ଏଇଠି ଛିଡ଼ା ହେଇଛୁ, ତୋ ସ୍ତ୍ରୀ ମତେ ମାରୁଛି, ତୁ ତାକୁ କିଛି ବି କହୁନୁ। ଆରେ ତୋର ଯଦି ମାରିବାର ଥିଲା ତାହେଲେ ତୁ ମତେ ମାରିଲୁନି, ତୋ ସ୍ତ୍ରୀକୁ କାହିଁକି ଲଗେଇଦେଲୁ?
ଅପା,
ତୁ କଣ ଭାବୁଛୁ ତୁ ମତେ ମାରିଥିଲେ ମୁଁ ତତେ କିଛି କହିଥାନ୍ତି? ନାଇଁ ରେ, ପିଲାଦିନେ ତୁ ମତେ କେତେ ବିଧା ଗୋଇଠା ମାରିଛୁ, ସେତେବେଳେ କଣ ମୁଁ ତତେ କିଛି କହିଛି? ନା ଏବେ ତତେ ମୁଁ ଅଭିଶାପ ଦେଇଥାନ୍ତି? ନାଇଁ ରେ, ସେମିତି ମୁଁ କରିପାରିବିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ପରା ତତେ ପୁଅ ପରି ଭଲ ପାଏ। ମୁଁ କେବଳ ଠାକୁରଙ୍କୁ ଡାକୁଛି ସବୁ ଜନ୍ମରେ ତୋ ପରି ଭାଇ ମତେ ମିଳୁଥାଉ, ହେଲେ ମୋ ପରି ଭଉଣୀ ତତେ ନ ମିଳୁ ରେ, ନ ମିଳୁ ତତେ। ଭଗବାନ କରନ୍ତୁ ତୁ ଭଲରେ ଥା ରେ ତୁଷାର, ଭଲରେ ଥା, ଶାନ୍ତିରେ ଥା।
ତୁଷାର, ଆରେ ଆରେ, ଅପାଙ୍କ ପଛରେ ଏମିତି ଦୌଡ଼ି ଚାଲିଯିବ ନା କଣ? ନା ନା ନା, ଏତେଟା ଇମୋସନ ହବା ଆଦୌ ଉଚିତ ନୁହଁ।
ଏ ଶୀତଲ, ତମେ କାହିଁକି ମୋ ଅପାଙ୍କୁ ଅପମାନ କଲ?
ତୁଷାର, କାହାକୁ ଘର ଭିତରେ ହଲ୍ଲା ଚିଲ୍ଲା?
ଭାଇ, ତୁଷାରଙ୍କର ତୁଳସୀ ଅପା ଆସିଥିଲେ।
ଓ, ସିଏ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ଠିକ ଅଛି, ଠିକ ଅଛି, ବୋଲୋ, କେତେ ଦିନ ଏ ବିହାରୀ କି ଫାଙ୍କି ବୁଲୁଛି ବୋଲୋ। ଯୋଉଦିନ ଏ ବିହାରୀ ହାବୁଡ଼େ ପଡ଼ିବ, ସେଇଦିନ ଶାଳୀ ଏ ବିହାରୀ କି ଚିହ୍ନିବ।
ଏ ଶିବାଇ, ଶିବାଇ, ଏ ଶିବାଇ, ଶିବାଇ, ମେଢ଼ ଆସିଗଲେ ମେଢ଼।
ଆରେ कौन सा मेढ?
ଏ ମେଢ଼ ମ ଯୋଡ଼ି ଯାଉଳି ମେଢ଼।
अरे बोलो ना, कौन सा मेढ?
ଜ୍ୱାଇଁ ବାବୁଙ୍କର ଦାଦା ଖୁଡ଼ି ଆସିଛନ୍ତି।
କଣ କହିଲ?
हाँ?
କଣ କହିଲ? ମୋ ଦାଦା ଖୁଡ଼ି ଆସିଛନ୍ତି?
ए जाओ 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 जाओ, अंदर जाओ, अंदर जाओ, अंदर जाओ।
ନାଇଁ, ମୁଁ ଦାଦା ଖୁଡ଼ିକୁ ନିଶ୍ଚୟ ଦେଖା କରିବି।
आए, मैं बोला ना अंदर जाने के लिए।
ନାଇଁ, ଦାଦା ଖୁଡ଼ିକୁ ଦେଖା ନ କରି ମୁଁ ଏଇଠୁ କୁଆଡ଼େ ବି ଯିବିନି।
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଏଇ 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 ଭାଇ ରାଗିଲେ ଆଉ, ଭାଇ ତ ରାଗିଲେ ଆଉ। ପଳା ପଳା ଭିତର।
ଶୁଣ, କୌଣସି ପରିସ୍ଥିତିରେ ମୁଁ ଦାଦା ଖୁଡ଼ିକୁ ଦେଖା ନ କରି ମୁଁ ଯିବିନି ଏଇଠୁ।
ମନେ ପକା ଡକ୍ଟର, ଜାନୁଆରୀ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକର ମେସେଜ।
ଆରେ ଫୁକୁନା, ଏ ବାବା ଦେଖେ ରେ, ସାନ ଜ୍ୱାଇଁ ପୁଅ, ଏ ଜ୍ୱାଇଁ ପୁଅ ଟେନସନରେ ଅଛନ୍ତି, ଟିକେ ଖୁଆଇ ପିଆଇକି ଶୁଆଇ ଦେବୁ। ହଁ, ଏ ଶିବାଇ, ଶିବାଇ, ଏଇ ଆଇଲେ ଆଇଲେ, ଶିବାଇ ଆଇଲେ ଆଇଲେ ଆଇଲେ, ଆଇଲେ।
ଆଜ୍ଞା, ଆପଣ ଶିବା ବାବୁ?
हाँ, मैं हूँ शिवा कबाड़िया।
ନମସ୍କାର ଆଜ୍ଞା।
हाँ, मगम फतेहपुर, जिला भागलपुर, स्टेट बिहार।
ମୁଁ ତୁଷାରର ଦାଦା, ଆଉ ଇଏ ହଉଛି ତା ଖୁଡ଼ି।
ହଁ,
ଜୁହାର ଆଜ୍ଞା।
ବାବୁ, ଆମେ ଶୁଣିଲୁ ଆମ ତୁଷାର କୁଆଡ଼େ ଆପଣଙ୍କ ଭଉଣୀକି ବାହା ହେଇ ସେ ଏଇଠି ରହୁଛି।
ହଁ, କେଇ ଦିନ ଆମ ଛୁଆଟାକୁ ଆଖି ପୁରାଇ ଦେଖିନୁ, ମନ ବୁଝିଲାନି, ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲୁ। ମୋ ତୁଷାରକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖା କରିଦେଇ ଆମେ ଚାଲିଯିବୁ।
ସେ ଥିଲେ ତ ଆମେ ତାକୁ ଡାକିବୁ। ତମେ ଆସି ପହଞ୍ଚିବା ପୂର୍ବରୁ ସେ ବାହାରକୁ ଚାଲିଗଲେ।
ଏ ମା, ତମେ କିଏ?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଶୁଣୁଛ ଶୁଣୁଛ ଦେବୀ, ଆମ ବୋଉ ସାକ୍ଷାତ ଲକ୍ଷ୍ମୀ ଠାକୁର ଭଳି ଦେଖାଯାଉଛନ୍ତି। ଏ ମା, ଆମେ ତ ଶୁଣିକି ଆସିଲୁ ତୁଷାର ଘରେ ଅଛି, ଆଉ ତମେ କହୁଛ ସେ ବାହାରକୁ ଚାଲିଗଲା। ଏ ମା, କୋଉ କଥାଟା ଠିକ?
ଏ ତମେ ଶୁଣା କଥାଟା ଠିକ। ନାଇଁ, ତମେ ଶୁଣା କଥାଟା ଠିକ, କାହିଁକିନା ତମେ ଶୁଣିକି ଆଇଛ ତ। ହେ, କେଡ଼େ ବାଜ୍ୟ ଲୋକ ଗୁଡାକ। କିଏ କୋଉଠୁ କଣ ଶୁଣି ଦେଇକି ପଳେଇ ଆସିବ, କହିଲେ ଆସିକି ଏଇଟା ଶୁଣା କଥାଟା ଠିକ ହବ ଆଙ୍କର। ଆସିକି ଏଠି ତର୍ଜମା ଚଲେଇଛନ୍ତି, ଜେରା କରୁଛନ୍ତି।
ନାଇଁ ନାଇଁ, ଶୁଣା କଥାକୁ ଆମେ ବିଶ୍ୱାସ କରିନଥାନ୍ତୁ।
ଜେରା। ହଁ, କଣ ନାଇଁ? ଆଉ କଣ କଣ?
ଘର ଆଗରେ ଗାଡିଟା ଥୁଆ ହେଇଛି ତ ଆମେ ଭାବିଲୁ ତୁଷାର ଏଇଠି ଅଛି।
ହଁ, ଏଇ ଦେଖିଲ।
जाओ अंदर, जाओ अंदर जाके देखो।
ଯାଉନ ଯାଉନ। ହଁ, ଯା।
साला बिल्कुल फालतू ଲୋକ, ମନା କଲା ପରେ ବି କଥାଟାକୁ ବିଶ୍ୱାସ କରୁନା।
ତାହେଲେ ଆପଣ କହୁଛନ୍ତି ଆପଣ ସିକ୍ୟୁରିଟି କଣ ମୁଁ ମିଛ କହିଲା?
ଏଇ ଦେଖିଲ ଭାଇ, ଦେଖିଲ ଦେଖିଲ, ମୁଁ ତମକୁ ହଜାରେ ଥର ମନା କରିଛି, କେତେ ଥର କହିଛି କହିଲ। ଏ ସିକୁଟା ପାଗଳ ହେଇଗଲାଣି, ଏଟା ବାଇଆ ହେଇଗଲାଣି, ଏଟାକୁ ଜମା ରଖନି। ଦେଖୁନ, ଯାହାକୁ ନାହିଁ ତାକୁ କେମିତି ମେଲି ଦେଲା, ପୁରେଇ ଦେଲା ଭିତରେ, ଗେଟ୍ଟା ଖୋଲିକି ଭିତରେ ପୁରେଇ ଦଉଛି।
ଆଜ୍ଞା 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 ଆଜ୍ଞା।
କଣ ଆଜ୍ଞା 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 ବା କଣ ଆଜ୍ଞା ଆଜ୍ଞା? ଶୁଣନ୍ତୁ, ଜ୍ୱାଇଁ ବାବୁ ନାହାନ୍ତି, ଆପଣ ଯାଆନ୍ତୁ। ଜ୍ୱାଇଁ ବାବୁ ଆସିଲେ ମୁଁ ଆପଣଙ୍କୁ ଫୋନ କରିବି, ଆପଣ ଆସିବେ।
ନା, ତୁଷାର ଘର ଭିତରେ ଥିବା ସିକ୍ୟୁରିଟି ପାଖରେ ଶୁଣିବା, ଘର ସାମ୍ନାରେ ଗୋଟେ ଗାଡ଼ି ଠିଆ ହେଇଥିବା, ଏଥିରୁ ଜଣା ପଡୁଛି ମୋ ତୁଷାର ଏଇଠି ଅଛି।
କଣ ନା?
ହଁ
ହଁ, ଆଉ କାଇଁ ଠିଆ ହେଲ? ଯାଉନ ଯ, ଲାଇଟ୍ ପକେଇକି ଭିତରଟା ଅଣ୍ଡାଳି ପକେଇବ। ଶଳା କେଡ଼େ ଅବିଶ୍ୱାସୀ ଲୋକ ଗୁଡାକ। ଶଳା ଆମେ ଏତେ ଲୋକ ଏ ଘରେ କହୁଛୁ, ତମେ ଜମା ବିଶ୍ୱାସ କରୁନ। ଶଳା ଜଗନ୍ନାଥଙ୍କ ମହାପ୍ରସାଦ ଆଣିକି ଆଙ୍କୁ ଛୁଆଇ ଦେଲେ ବି ବିଶ୍ୱାସ କରିବେନି ବୋଧେ। ଆଉ ଭାଇ, ଓ ଭାଇ, ଏ ଅଫିସର ମାନେ ଆସିଲେଣି, ଏମାନେ କୋଉଠି ରହିବେ କଣ କରିବା ତାଙ୍କ ବ୍ୟବସ୍ଥା ତମେ ଦେଖ। ଏମାନଙ୍କ କଥା ମୁଁ ଶୁଣିପାରିନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ଆସୁଛି। ଶୁଣା କଥାଟା ଠିକ।
ଶୁଣିଲ ତ? ଆଉ ଠିଆ ହେଇ ରହିଲ କାହିଁକି?
ମା, ମୋ ତୁଷାର ଆସୁ, ତାକୁ ଟିକେ ଆମେ ଦେଖା କରିଦେଇ ଚାଲିଯିବୁ।
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଏ ଶିବା ବାବୁ, ଏମିତି ବଡ଼ ପାଟି କରି ଆମକୁ ଏଇଠୁ ହଟେଇ ଦେଇପାରିବନି। ମୁଁ ବିଶ୍ୱାସ କରୁଛି ମୋ ତୁଷାର ଏଇଠି ଅଛି, ଆଉ ୟାର ପ୍ରମାଣ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ।
ପ୍ରମାଣ ତୁ ଦେଇଦେବୁ?
ହଁ ହଁ, ମୁଁ ପ୍ରମାଣ ଦେବି, ଏ ସାଙ୍ଗେ ସାଙ୍ଗେ ପ୍ରମାଣ ଦେବି।
ତାହେଲେ ତୁଷାର ଆସିବ?
ତୁଷାର, ଏ ତୁଷାର, ଆରେ ମୁଁ ତ ଦାଦା ଡାକୁଛି ରେ ତୁଷାର। ଏ ବୁଢା ବୁଢୀ ଦିଟା ଥରେ ଦେଖି ଯାଇ ଯା ରେ ତୁଷାର। ତୁଷାର, ଏ ତୁଷାର,
ତୁଷାର ଆସିଲା କା? ଆସିଲାନି।
କାଇଁ, ତୁଷାର ତ ଆସିଲେନି।
ତମେ ଡାକ ଦେବି, ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ତାର ଖାଇବା ବେଳ ହେଲା ଯେମିତି ତା ପଛରେ ବୁଲି ବୁଲି ଡାକୁଥିଲ, ନଈ ପଠାରେ ବୁଢୀ ହେଲା ପରେ ଯେମିତି ବଡ଼ ପରିକା ଡାକୁଥିଲ, ସେମିତି ଡାକ ଦେବି। ତମେ ଡାକିଲେ ସେ ନିଶ୍ଚୟ ଆସିବ। ଡାକ ଦେବି, ଡାକ।
ହଁ, ମୁଁ ଡାକିବି। ଖାଇବା ବେଳେ ହେଲେ ଯେମିତି ଗାଁ ଦାଣ୍ଡରେ ବୁଲି ବୁଲି ଡାକେ, ଆଜି ମୁଁ ସେମିତି ଡାକିବି। ତମେ ଦେଖିବ, ମୋ ଡାକ ଶୁଣିଲା ପରେ ସେ ନିଶ୍ଚୟ ଫେରି ଆସିବ। ଏ ତୁଷାର, ମୁଁ ତ ଖୁଡ଼ି ଡାକୁଛି ରେ ପୁଅ, ଯିଏ ତମରି ମାନଙ୍କ ପାଇଁ ବନ୍ଧ୍ୟା ହେଇଗଲା, ମୁଁ ତୋର ସେଇ ଖୁଡ଼ି ଡାକୁଛି। ତୁଷାର, ଆରେ ତୁଷାର।
ଖୁଡି, ଦେଖନ୍ତୁ ଶିବ ବାବୁ, ଦେଖ ବୋହୁମା, ପ୍ରମାଣ ତମ ଆଖି ସାମ୍ନାରେ। ଗୋଟାଏ କଥା ମନେ ରଖିଥିବ ଶିବ ବାବୁ, ବନସ୍ତରେ ରହିଲେ ବି ହାତୀ ରାଜାଙ୍କର।
ଏ ବକବାସ ବନ୍ଦ କର। ଏ ବକବାସ ବନ୍ଦ କର। ସାଲା ଜିଜାଜି ବି ଏମିତିକା ଲୋକ, କିଛି ସମୟ ଅନ୍ଦର ରହିପାରିଲେ ନାହିଁ, ସିଧା ପଳେଇ ଆସିଲେ। ହଉ ଠିକ ଅଛି, ଅଭି ଭତିଜାକୁ ଦେଖିଲ ଯେ ଆପନା ରାସ୍ତା ଭାଗ।
ଆମେ ଯିବୁ ଯେ, ହେଲେ ଏକା ଯିବୁନି, ମୋ ତୁଷାରକୁ ସାଙ୍ଗରେ ନେଇକି ଯିବୁ।
ଏ ମୁଁ ମନା କଲି ପରା, ସେ ଯାଇପାରିବନି।
ନା, ମୁଁ କହିଲି ପରା ସେ ଆମ ସାଙ୍ଗରେ ଅଲବତ ଯିବ।
ଏ ବୁଢୀ, ଶିବା ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ନିଜ ଆଖିରେ ଦେଖିଲୁ। अभी अपना रास्ता देख।
ନାଇଁ, ମୁଁ କହିଲି ତାକୁ ଆମେ ସାଥିରେ ନେଇକି ଯିବୁ।
ଆରେ ମୁଁ ମନା କଲି ପରା, ଯାଇପାରିବନି।
ଏ ଶିବା କବାଡ଼ିଆ, ମୁଁ ତ ହାତ ମୋଡ଼ି ଭାଙ୍ଗି ଦେବି।
का बोला, का बोला, का बोला? ହାତ ମୋଡ଼ିକି ଭାଙ୍ଗି ଦବୁ? ହାତ ମୋଡ଼ିକି ଭାଙ୍ଗି ଦବୁ? ହଁ, ଭାଗ ଭାଗ ସାଲା। ସାଲା ସାଲା ବୁଢା ବିହାରୀକୁ ଚ୍ୟାଲେଞ୍ଜ କରୁଛି ସାଲା।
ଏ ଭାଇ, ମୋ କଥା ଟିକେ ଶୁଣ, ମୋ ଦାଦା ଖୁଡ଼ିକି ଆଉ ମାରନି।
ए तुम दोनों क्या बोला, क्या बोला? ହାତୀ ବନସ୍ତରେ ଥିଲେ ବି ରଜାଙ୍କର। ଏ ବୁଢିଆ, ଏବେ ତୋ ଭତିଜାକୁ ତୋ ପାଖରେ ରଖି ଯାଉଛି, ଯଦି ଦେହରେ ତାକତ ଅଛି ନେଇକି ଯା। ମୁଁ ଆସୁଛି ଶୀତଲ।
ଏ ତୁଷାର, ତୋ ଦାଦା ଖୁଡ଼ି ଆଜି କୁଡ଼ିଆ ଘରୁ ଆସିଥିଲେ ରେ ତୁଷାର। ଆଉ କିଛି ମିଳୁ କି ନ ମିଳୁ, ଭଲ କି ମର୍ଯ୍ୟାଦା ପାଇଲୁ ରେ। ଏ ଦେବୀ, ଏକଥା ତମେ କାହାରି କି କହିବନି, ତା ନହେଲେ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ସମସ୍ତେ କହିବେ ଈଶ୍ୱର ମହାପାତ୍ରଟା ହଉଛି ଗୋଟାଏ ନିର୍ଲଜ। ଘର ଭାଙ୍ଗିଗଲେ ମୋ ପିଲାମାନେ କାଳେ କାନ୍ଥ କୋଣରେ ରହିଯିବେ ବୋଲି ସେମାନଙ୍କୁ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଥିଲି। ହେଲେ ସେ ଛାତି ଭିତରୁ ଜଣେ ଆସି ମୋ ଛାତି ଫଟାଇ ମତେ ମାରିଦେଲା। ଏ ତୁଷାର, ଆରେ ସେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ, ଏମିତି କଣ କହିଗଲା?
ସେ ଠିକ କହିଛି ଦାଦା, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି। କାହିଁକି ଯାଇପାରିବିନି ସେ କଥା ମୁଁ କାହାରିକୁ କହିପାରିବିନି, କାହିଁକି ନା ସେ ଏମିତି ଗପ ଯେ କହୁଥିଲେ କେବେ ସରିବନି, କେବେ ସରିବନି ସେ ଗପ।
ତୋ ଗପ ସିନା ସରିବନି, ହେଲେ ମୋ ଗପ ସରିଗଲା ରେ ପୁଅ। ପିଲାବେଳେ ତତେ ଯୋଉ ଗପ କହୁଥିଲି ସେ ଗପ ମନେ ଅଛି ନା? ମାଲି ଆଉ ମାଲିଆଣୀର ଗପ। ମାଳି ଆଉ ମାଲିଆଣୀ ରାଜା ପୁଅକୁ ପାଳିଥିଲେ। ରାଜା ପୁଅ ମାଲିଆଣୀ କି ମା ବୋଲି ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜି ଦଉଥିଲା। ରାଜା ପୁଅ ବଡ ହେଲା, ହେଲେ ଏମିତି ଗୋଟେ ନାଗୁଣୀ ପାଲରେ ପଡିଗଲା ଯେ ମାଳି ଆଉ ମାଲିଆଣୀ କି ଭୁଲିଗଲା।
ସେଇ ରାଜା ପୁଅ ମୁଁ ଲୋ ଖୁଡ଼ି, ସେଇ ରାଜା ପୁଅ ମୁଁ। ଏ ଖୁଡ଼ି, ତୋ କଥାରେ ଯେମିତି ନାଗୁଣୀ ଥିଲା, ସେମିତି ମୋ ଜୀବନରେ ଗୋଟେ ନାଗୁଣୀ ପଶି ଆସିଲା। ମାଳିଆଣିକୁ ମା ଭାବି ମୁଁ କେତେବେଳେ ଯେ ତା ମୁଣ୍ଡରେ ମୁଣ୍ଡ ସେ କଥା ମୋର ମନେ ନାହିଁ ଲୋ ଖୁଡ଼ି।
ମନେ ଅଛି ରେ, ରାଜା ପୁଅର ମନେ ଅଛି, ସବୁ ମନେ ଅଛି। ତା ନହେଲେ ସେ ମାଳି ମାଳିଆନି ଗପ କଥା କହିଥାନ୍ତା କେମିତି?
ଦାଦା, ତମର ତ ସବୁ ସ୍ୱପ୍ନ ସରିଗଲା, ହେଲେ ମୋ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା।
ତୋର ପୁଣି କି ସ୍ୱପ୍ନ ଥିଲା?
ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ବଡ଼ ଘର କରିଥାନ୍ତି, ଆଉ ସେ ଘର ଆଗରେ ଗୋଟେ ଲନ୍ ଥିବ, ଆଉ ସେ ଲନ୍ରେ ମୋ ଦାଦା ଖୁଡ଼ି ଦୋଳିରେ ଝୁଲୁଥିବେ, ଆଉ ମୋ ସ୍ତ୍ରୀ ସବୁଦିନ ସକାଳୁ ଚା ଆଣି ମୋ ଦାଦା ଖୁଡ଼ିକୁ ପିଆଇ ଦଉଥିବ, ଆଉ ମୁଁ ସବୁଦିନ ସକାଳେ ନ୍ୟୁଜ୍ ପେପର ପଢି ମୋ ଦାଦା ଖୁଡ଼ିକୁ କହୁଥିବି, ଆଉ ସେଇଠି ମୋ ଦାଦା ଖୁଡ଼ି ମୋ ମୁଣ୍ଡକୁ ଆଉଁସି ତାଙ୍କ କୋଳରେ ଶୋଇ କହୁଥିବେ, ଆରେ ତୋ ଭଳି ପୁଅ ଆମକୁ 100 ଜନ୍ମରେ।
ସେ ବେକାର କଥାଟା ବନ୍ଦ କର।
ମୋର ଆହୁରି ସ୍ୱପ୍ନ ଥିଲା, ମୋ ଗାଁର କୌଣସି ଭାଇ ଭଉଣୀ କେବେ ଭୋକରେ ରହିବେନି। କେହି ଭୋକରେ ରହିଗଲେ ମତେ ଲାଗିବ ମୋ ଦାଦା ଖୁଡ଼ି ଆଉ କେଉଁ ଭାଇ ଭଉଣୀ ଖାଇବାକୁ ଦେଇ ସେମାନେ ନିଜେ ଉପାସରେ ରହିଗଲେ। ହେଲେ ନାଗୁଣୀ, ଏ ନାଗୁଣୀ ମତେ ଯିବାକୁ ଦେଲାନି ଲୋ ଖୁଡ଼ି, ଏ ନାଗୁଣୀ ମତେ ଯିବାକୁ ଦେଲାନି।
କଣ ହେଲା? ମୁଁ ନାଗୁଣୀ?
ହଁ, ତମେ ହଉଛ ସେଇ ନାଗୁଣୀ, ତମରି ଫାଶରୁ ସେ ମୁକୁଳି ପାରୁନି। ଏ ତୁଷାର, ତୁ ଯଦି ପ୍ରକୃତରେ ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତାହେଲେ ଏ ନାଗୁଣୀ ପେଡ଼ିରେ ପୁରେ ଫେରିଯିବୁ ତୋର ସେଇ ଗାଁକୁ, ଫେରିଯିବୁ ତୋର ସେଇ ଭଙ୍ଗା ଘରକୁ, ଯୋଉଠି ତୋ ଦାଦା ଖୁଡ଼ି ଡିବି ଆଲୋ ଜଳି ଅପେକ୍ଷା କରିଥିବେ ତୋତେ। ତୋ ଦାଦାର ରାଣରେ ତୁଷାର, ଏ ନାଗୁଣୀ ତୁ ଉଚିତ ଶିକ୍ଷା ଦେବୁ, ଉଚିତ ଶିକ୍ଷା ଦେବୁ, ଉଚିତ ଶିକ୍ଷା ଦେବୁ।
ଆବେ ହଟ୍!